ଆଜି ମୁଁ ବନେଇବାକୁ ଯାଉଛି ବିଲାତି ଖଟା। ଏଠି ନେଇଛି ବିଲାତି କାଟିକି, ଏଠି ନେଇଛି ରସୁଣ ଆଉ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଆଉ ପିଆଜ। ଏଠି ମୁଁ କରେଇ ବସେଇ ଦେଇଛି, ଚିନି ଦେଇକି ବିଲାତି ଖଟା ବନେଇବି। ପ୍ରଥମ ମୁଁ ଏଠି ତେଲ ଦେଇଦେଲି। ତେଲ ତ ତାତିଗଲାଣି, ତାପରେ ମୁଁ ଏଠି ଜିରା ଦେଇଦେଉଛି। ତାପରେ ଏଠି ମୁଁ ଦେଉଛି ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ରସୁଣ। ପୁରା ଲାଲ ହେବା ପାଇଁ ମୁଁ ପୁରା ଏମିତି ଭାଜିବି। ତାପରେ ଏଇଟା ଭଲସେ ଲାଲ ହେଇଗଲାଣି, ଦେଖନ୍ତୁ ପିଆଜ। ପିଆଜ ଲାଲ ହେଇଗଲା, ମୁଁ ଏଠି ବିଲାତିଟା ରଖିଥିଲି କାଟିକି, ତାକୁ ଢାଳିଦେଲି। ତାପରେ ହଳଦୀ ଦେଲି, ଲଙ୍କାଗୁଣ୍ଡ ଟିକେ ଦେଲି, ଲୁଣ ଦେଲି ସ୍ୱାଦ ଅନୁସାରେ। ଚିନି ଦେଇକି ବିଲାତି ଖଟା ହେଉଛି, ସେଟାକି ମୁଁ ଟିକେ ଚିନି ଦେଲି। ଟିକେ ନାଡ଼ି ଦେଉଛି। ଟିକେ ପାଣି ଦେଇଦେବା ବିଲାତିଟା ସିଝିଯିବା ପାଇଁ। ତାପରେ ତାକୁ ଢାଙ୍କୁଡ଼ି ଦେବା। ସିଝିଗଲାଣି ବିଲାତିକା, ତାକୁ ଏମିତି ଖୁସୁଣୀରେ ଟିକେ ଏମିତି ମ୍ୟାସ୍ କରିନେବେ। ହେଇଗଲାଣି ବିଲାତି ଖଟା, ତାପରେ ମୁଁ ଉଜାଡ଼ି ନେଉଛି। ବିଲାତି ଖଟା ଏଠି ରେଡ଼ି ହେଇଗଲାଣି।